ଏରବନପଲ୍ଲୀ ଗ୍ରାମରେ ଜଳ ସମସ୍ୟା। ଏରବନପଲ୍ଲୀ ଗ୍ରାମର ଲୋକମାନେ ପାଣି ଟାଙ୍କିରୁ ପାଣି ଆସୁନଥିବାର ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ମୋଟେରୁ ପଞ୍ଚାୟତର ଏରବନପଲ୍ଲୀ ଗ୍ରାମରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି। ଏହି ଗ୍ରାମରେ ବସୁଧା ଯୋଜନାରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା, କିନ୍ତୁ ହଠାତ୍ ଏହା ଖରାପ ହୋଇଯିବାରୁ ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି ଗାଁ ଲୋକେ। ଗାଁ ଲୋକମାନେ ଏ ବିଷୟରେ RWSS ଜେଇକୁ ଜଣାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏ ସମ୍ବନ୍ଧରେ ଜେଇ ଶ୍ରୀ ପ୍ରଧାନଙ୍କ ସହିତ ଯୋଗାଯୋଗ କରିବାରୁ ସେଠାରେ ଦୁଇଟି ପାଣି ମୋଟର ଅଛି, କିନ୍ତୁ ତା ମଧ୍ୟରୁ ଗୋଟିଏ ଖରାପ ଥିବାରୁ ଠିକାଦାରଟିକୁ ସଜାଡ଼ିବା ପାଇଁ ଦିଆଯାଇଛି ଏବଂ ଅନ୍ୟ ମୋଟର କାର୍ଯ୍ୟକ୍ଷମ ଅଛି, ଯାହାଦ୍ୱାରା କି ଜଳ ଯୋଗାଣ ସୁଚାରୁ ରୂପେ ଚାଲିଛି ବୋଲି ପ୍ରକାଶ କରିଛନ୍ତି ଜେଇ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ହଁ, ନା କ'ଣ ଆଜ୍ଞା ଆପଣଙ୍କର?
ମୋର ନାଁ ଏତା ମାଡ଼ି।
ହଁ, କ'ଣ ଅସୁବିଧା କ'ଣ ହେଇଛି?
ମାଟ୍ରୁ ଜିପିରୁ କହୁଛି।
କେଉଁ ଗାଁ ଏଇଟା?
ଏରବନପଲ୍ଲୀ ଗାଁରୁ।
ହଁ, ଅସୁବିଧା କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଅସୁବିଧା ବୋଲେ ଆମର ବହୁତ ପାଣିଟା ସଡ଼ୁନାହିଁ ଆଜ୍ଞା। ପାଣି ତ ବହୁତ ସଡ଼ି ଉପରେ ସଡ଼ୁନାହିଁ, ଆଉ ବୋଧେ ଏଠୁ ବି ବାହାରି ନାହିଁ, ମଟରଟା ଖରାପ ହେଇଯାଇଛି ସବୁ କିଛି।
ହଁ, ଆଉ କ'ଣ ଅଭିଯୋଗ ଅଛି ଆଉ?
ଅଭିଯୋଗ ବୋଲେ ଆମକୁ ଯେଉଁଟା ଆସିକି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆସିକି, ମାନେ ସାର୍ ଆସିକି ଯଦି ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ଆସିକି ଯଦି ଭଲ ସପ୍ଲାଏ କରିଥିଲେ ଭଲ ହେଇଥାନ୍ତା। ଲୋକମାନେ ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି।
ହଁ, ଏ ଅଭିଯୋଗଟା କ'ଣ ଜେଇ ସାର୍ଙ୍କୁ କହିଥିଲେ କି ଆପଣ?
ହଁ, ସାର୍ଙ୍କୁ କହିଥିଲୁ, କିଛି ଇଏ ଆକ୍ସନ୍ ନେଇନାହାନ୍ତି।